ଟୋକିଓରେ ପ୍ରଧାନମନ୍ତ୍ରୀ ମୋଦି। କ୍ୱାଡ ସମ୍ମିଳନୀରେ ଯୋଗଦେବାକୁ ଜାପାନରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ଜାପାନରେ ଆଜି ଓ ଆସନ୍ତାକାଲି ରହିବେ। ଟୋକିଓରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଛି। କ୍ୱାଡ ଶୀର୍ଷ ନେତାଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଏହା ଦ୍ୱିତୀୟ ବୈଠକ ହୋଇଥିବାରୁ ବର୍ତ୍ତମାନର ପରିସ୍ଥିତିରେ ଏହା ଉପରେ ସାରା ବିଶ୍ୱର ନଜର ରହିଛି। ମୋଦି ତାଙ୍କ ଟୋକିଓ ଗସ୍ତ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ବିଶେଷ କରି ଚୀନର ଗତିବିଧି ରୋକିବାକୁ ହେବ ରଣନୀତି। ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଚୀନର ମନମାନି ରୋକିବା ଏବଂ ଗତିବିଧି ଉପରେ ନଜର ରଖିବା ଉଦ୍ଦେଶ୍ୟରେ ଏହି ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ। ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଦୁଇ ନେତା ଆଲୋଚନା କରିବେ। ଏହାସହ ମୋଦି ଜାପାନରେ ବସବାସ କରୁଥିବା ବ୍ୟକ୍ତିବିଶେଷ ଏବଂ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବେ। ମୋଦି ଟୋକିଓରେ ପହଞ୍ଚିବା ପରେ ଛୋଟ ପିଲାଙ୍କ ସହିତ କଥା ହୋଇଥିଲେ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କ୍ୱାଡ ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଜାପାନରେ ପହଞ୍ଚିଛନ୍ତି। କ୍ୱାଡ ଶୀର୍ଷ ନେତାଙ୍କ ସହିତ ଆଲୋଚନା ହେବ ଏବଂ କେମିତି ଆପଣ ଏହାକୁ ଦେଖୁଛନ୍ତି? କାରଣ ସାରା ବିଶ୍ୱର ନଜର ଏହା ଉପରେ ରହିଛି ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ। ପ୍ରଫେସର ଦାସ।
ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ମିଟିଂ ହେଉଛି, ଯେଉଁଥିରେ ଜାପାନ, ଅଷ୍ଟ୍ରେଲିଆ, ଭାରତ ଓ ଆମେରିକାଙ୍କର ମୁଖ୍ୟ ରାଷ୍ଟ୍ର ମୁଖ୍ୟମାନେ ବସି ବର୍ତ୍ତମାନ ପରିସ୍ଥିତି ଉପରେ ଆଲୋଚନା କରିବେ ଏବଂ ସେ ପରିସ୍ଥିତିରେ ୟୁକ୍ରେନ, ସେ ପରିସ୍ଥିତିରେ ଚାଇନା, ସେ ପରିସ୍ଥିତିରେ ଯାହା ଅର୍ଥନୈତିକ ପରିସ୍ଥିତି ହେଇଛି ଶ୍ରୀଲଙ୍କା କିମ୍ବା ପାକିସ୍ତାନ, ଏସବୁ ପରିସ୍ଥିତିରେ ମଧ୍ୟ କଥାବାର୍ତ୍ତା ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ ଏବଂ ତତ୍ସହିତ ଏକ ଇଣ୍ଡୋ ପାସିଫିକ ଇକୋନୋମିକ ଫ୍ରେମୱାର୍କ ମଧ୍ୟ କରିବା ପାଇଁ ପ୍ଲାନ୍ ଅଛି, ଯେଉଁଥିରେ ବାଇଡେନ ଓ ମୋଦି ଭାରତ ଓ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ନେବା ପାଇଁ ସ୍ଥିର କରିଛନ୍ତି।
ଏବଂ ଚୀନର ଗତିବିଧିକୁ କିଭଳି ରୋକାଯାଇପାରିବ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଏବଂ ମନମାନି କିଭଳି ରୋକାଯିବ ଚୀନର, ଆ ଉପରେ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ। ଭାରତ ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ, ପ୍ରଫେସର ଦାସ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଭାରତ ଓ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ, ଯାହାକୁ ଆମେ ଇଣ୍ଡୋ ପାସିଫିକ ବୋଲି ଇଂରାଜୀରେ କହୁଛୁ, ସେ ଅଞ୍ଚଳରେ ନିଜର ଦାବି ରଖିବା ଏବଂ ଦାଦାଗିରି ଯେଉଁଭଳି ଭାବରେ ଚାଇନା କରିଚାଲିଛି ତା ଉପରେ ନଜର ରଖିବା, ଏ କାମ କ୍ୱାଡର ପ୍ରାଥମିକ କାମ। ତେଣୁ କ୍ୱାଡ ବର୍ତ୍ତମାନ ଏକ ପ୍ରକାର ସାମରିକ ଶକ୍ତି ଏକାଠି କରିବା ପାଇଁ ପ୍ଲାନ୍ କରାଯାଇଥିଲା। ଏବେ ସେମାନେ ଚେଷ୍ଟା କଲେଣି କିଭଳି ଭାବରେ ଅର୍ଥନୈତିକ ଶକ୍ତିକୁ ମଧ୍ୟ ଏକାଠି କରାଯିବ, ଯାହାଫଳରେ ଚାରିଟି ମହାଶକ୍ତି ଚାଇନା ଉପରେ ମଧ୍ୟ ଅଙ୍କୁଶ ଲଗାଇ ପାରିବେ, ଚାଇନା ବ୍ୟବହାର ଉପରେ ମଧ୍ୟ ଅଙ୍କୁଶ ଲଗାଇ ପାରିବେ।
ନିହାତି ପ୍ରଫେସର ଦାସ, ଯେମିତି ଆପଣ କହିଲେ ଦୁଇଟି ଶକ୍ତିଶାଳୀ ଦେଶର ରାଷ୍ଟ୍ର ମୁଖ୍ୟ ଆଲୋଚନା କରିବେ ଏବଂ ସମସ୍ତଙ୍କର ନଜର ଏହା ଉପରେ ରହିଛି। ଏହା ସହିତ ଯେତେବେଳେ ବାଇଡେନକୁ ମୋଦି ଭେଟିବାକୁ ଯାଉଛନ୍ତି, ଆଲୋଚନା କରିବାକୁ ଯାଉଛନ୍ତି, ୟୁକ୍ରେନ ପ୍ରସଙ୍ଗ ମଧ୍ୟ ଉଠିପାରେ। ରୁଷ ୟୁକ୍ରେନ ଯୁଦ୍ଧ ଯେହେତୁ ଜାରି ରହିଛି, ସେ ନେଇ ମଧ୍ୟ ଦୁଇ ନେତା କ'ଣ ଆଲୋଚନା କରୁଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିଛି, ପ୍ରଫେସର ଦାସ।
ନିଶ୍ଚିତ ଭାବରେ ରହିବ, କାରଣ ସବୁଠୁ ବଡ ଦୁଃଖର ସମୟ ହଉଛି ୟୁକ୍ରେନ ଓ ରଷିଆର ଯୁଦ୍ଧ ଯୋଉ ଚାଲିଛି। 3 ମାସ ଭିତରେ ଏ ଯୁଦ୍ଧ ଥମି ନାହିଁ, ମଧ୍ୟମ ମାର୍ଗ ବାହାରି ନାହିଁ, ଶାନ୍ତି ମାର୍ଗ ବାହାରିନି। ରଷିଆ ଶୁଣାଯାଉଛି 2400ରୁ ଉର୍ଦ୍ଧ୍ୱ ସୈନିକ ଷ୍ଟିଲ୍ ପ୍ଲାଣ୍ଟ ତାଙ୍କୁ ଆକ୍ୱାର କରି ନେଇଯାଇଛି, ରଷିଆ ନେଇଯାଇଛି। ତେଣୁ ଏ ପରିସ୍ଥିତିରେ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ନହେଲେ ସେ 2400 ସୈନ୍ୟଙ୍କ ଜୀବନ ମଧ୍ୟ ବିପନ୍ନ ରହିବ। ତେଣୁ ଏସବୁ ପରିସ୍ଥିତିରେ ବର୍ତ୍ତମାନ ଶାନ୍ତି ପାଇଁ ମଧ୍ୟମ ମାର୍ଗ ପାଇଁ ରାସ୍ତା ଖୋଲିବା ସହିତ ବର୍ତ୍ତମାନ ରଷିଆ ଓ ୟୁକ୍ରେନକୁ ଏକାଠି ବସେଇ ତାଙ୍କର ସମାଧାନ ରାସ୍ତା ଖୋଜିବାର ଆବଶ୍ୟକତା ନିଶ୍ଚିତ ଭାବରେ ବହୁତ ଆବଶ୍ୟକ ଅଛି।
ବହୁତ ଧନ୍ୟବାଦ ପ୍ରଫେସର ଦାସ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ ଆମ ସହିତ ଥିଲେ, ଆଲୋଚନା କରୁଥିଲେ। କ୍ୱାଡ ସମ୍ମିଳନୀରେ ଯୋଗଦେବାକୁ ଜାପାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନରେ ଆଜି ଏବଂ ଆସନ୍ତାକାଲି ରହିବେ। କ୍ୱାଡ ଶୀର୍ଷ ନେତାଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଦ୍ୱିତୀୟ ବୈଠକ ହୋଇଥିବାରୁ ବର୍ତ୍ତମାନ ପରିସ୍ଥିତିରେ ସାରା ବିଶ୍ୱର ଏହା ଉପରେ ନଜର ରହିଛି।